ପୁରୀ ଆସିଥିଲି ଏଇ ହେବ 2-3 ବର୍ଷ ଭିତରେ। ଗୋଟେ ପତାକା ମାନସିକ ଥିଲା ପୁଅ ପାଇଁକା। ସେମାନେ ସବୁ ଧାଡ଼ିରେ ଆସିଲେ, ପଇସା ତାଙ୍କ କତିରେ ଥିଲା। ପତାକାଟା କେବଳ ଦକ୍ଷିଣ ଦ୍ୱାର ପଟରେ ଦେଇକି ସେ ପଚାରିଲେ, କହିଲେ ତୁମେ ପତାକା ଦେଖିଲେ ଛାଡ଼ିଦେବେ। ମୋତେ ଛାଡ଼ିଦେଲେ। ମୁଁ ଯାଇକି ପହଞ୍ଚିଗଲି 9ଟା ପୂର୍ବରୁ, ଦାଖଲ କଲି ଅଫିସରେ। ସେଇଠୁ ମୋତେ ଜଣେ କହିଲା, ଆପଣ ପତାକା ଦାଖଲ କରୁଛନ୍ତି, ଆପଣ ଲଟେରୀ କରୁନାହାନ୍ତି? ମୁଁ ଲଟେରୀ ଜାଣିନଥିଲି ଲଟେରୀ କ'ଣ। କହିଲା ଲଟେରୀ ଆପଣ 500 ଟଙ୍କା ଦେବେ, ଯଦି ଆପଣ ଲଟେରୀ ଉଠିଲା ତାହେଲେ ଠିକ୍ ଅଛି, ଆପଣଙ୍କର ପତାକା ବ୍ରହ୍ମଦଣ୍ଡରେ ଲାଗିବ। ମୁଁ ଆଉ ଜାଣିନି, ମୋ କତିରେ ପଇସା ନାହିଁ। ମୁଁ ଏଠି କହିଲି ମୋ କତିରେ ପଇସା ନାହିଁ। କହିଲା ଠିକ୍ ଅଛି, ପକାଇ ଦିଅନ୍ତୁ ଲଟେରୀ ଆଗେ ଉଠୁ। ଏଇଠୁ ମୁଁ ଲଟେରୀ ଇଏ କରିଦେଲି, ଜଣେ 500 ଟଙ୍କା ଦେଲେ, ମୋର ବି ଉଠିଗଲା। ମୁଁ ଟିକେ ଆଶ୍ଚର୍ଯ୍ୟ ହେଲି, ଯେଉଁ ଲୋକଟି ଦେଲେ। ଏଠୁ କହିଲେ ମୁଁ ଭାଇ ତୁମକୁ କେମିତି ପଇସା ଦେବି? ନା କିଛି ନାହିଁ, ତୁମ ପଇସା ଦେବ କିଛି ମୋ ଫୋନ୍ ନମ୍ବର ରଖିଥା, ତୁମ ପଇସା ପକାଇଦେବ, ତୁମ ଛୁଆ ପିଲା ଆସିଲେ ତାକୁ ଦେଖାହେଲେ କିଛି ବ୍ୟସ୍ତ ହେବାର ନାହିଁ। ମୁଁ ସେଇଠି ଆଶ୍ଚର୍ଯ୍ୟ ହେଇଗଲି। ଏକରେ ଉଠିଲା, ଦ୍ୱିତୀୟରେ ଜଣେ ଆସିକି କହିଲା ମହାପ୍ରଭୁଙ୍କର ଇଚ୍ଛା।